ନମସ୍କାର, ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ ଏବେ ତ ମେସ୍ରେ ଅଛି, ଦେଖୁଥିବେ ପ୍ରବଳ ଯେଉଁ ଗରମ। ଘରେ ଥିଲି ଟିକେ ଯାହା ହଉ ବର୍ଷା ହେଉଥିଲା, ଥଣ୍ଡା ବି ପଡ଼ୁଥିଲା। ଏଠି ଆସିକି ପୁରା ଗରମ, ମାନେ ଇଚ୍ଛା ହେଉଛି ଘରକୁ ପଳେଇତେ ଏଠି। ଆଉ ପାଠ ତ ପଢ଼ତେ ହେବ ନା, ତ ଘରକୁ ଯାଇ ହେବନି। ଆଉ ଏବେ ଆମେ ମୁଭି ଦେଖିବା ପାଇଁ ଯିବା ଟିକେ। ଆଉ ରେଡ଼ି ହେଇସାରିଲେଣି, ଆଉ ସେମାନେ ବି ଆସୁଛନ୍ତି, ଆମେ ଯିବା ଏବେ। ଆସିଗଲା ଆଉ ଆମେ ଯାଉଛେ ଏବେ। ମିଳୁନି ଆଉ ଖରାରେ ଏଠି ପାମ୍ପଡ଼ ହେଇଗଲେଣି। ଆକୁ ଦେଖ, ଆକୁ ଦେଖ। ଆମେ ସବୁ ଛିଡ଼ା ହେଇଛେ, ତାପରେ ଦେଖିବା କ'ଣ ହେଉଛି। ଆଉ ଯେତେ ପର୍ଯ୍ୟନ୍ତ ନ ମିଳିଛି ଆମେ ତ ଛିଡ଼ା ହେବା। ଆଜି ଗୋଟେ ବୋଲି ଅଟୋ ମିଳୁନି, ଆମେ ଅଟୋରେ ବସିଯାଇଛୁ, ତ ଯାଉଛେ ଏବେ। ଟିକଟ କାଟୁଛେ।
5ଟା ତ?
ଆଜ୍ଞା, ଟିକଟ କାଟ। ହଁ।
पड़ जाए, उस नॉन वायलेंट आदमी के सामने एक बहुत ही वायलेंट आदमी का खड़ा होना जरूरी है।
ଟିକେ ଲାଇଟ୍ ଥିଲେ ଦେଖ।
हाँ, लेकिन मेरे अनया।
आज से तुम्हारे अन्नैया हमारे अन्नैया है, हम संवारेंगे।
ସନ୍ଧ୍ୟାରେ ଟିକେ ମାର୍କେଟ ଯାଇଥିଲେ, ତ ସେ କାଗଜ କିଣିବାର ଥିଲା। ତ ଭୋକ ଲାଗିଲା ବୋଲି ଆମେ ରୁମ୍କୁ ନେଇକି ଆସିଥିଲେ ମୋମୋ। ଆଉ କ'ଣ ଆସିଛି?
ଆସିଛି ଚିକେନ ଚପ୍।
ହଁ, ଚିକେନ୍ ଚପ୍ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା। ଆଉ ଅଣ୍ଡା ଚପ୍ ଖାଇଛେ, କିନ୍ତୁ ଚିକେନ୍ ଚପ୍ କେବେ ଖାଇନଥିଲେ। ଚିକେନ୍ ଚପ୍ ଖାଇବା। ଆଉ ଆହୁରି ଗୋଟେ କ'ଣ ଆସିଛି?
ପ୍ୟାଟିସ୍।
ହଁ, ଚିକେନ୍ ପ୍ୟାଟିସ୍ ଆସିଛି। ତ ଦେଖିବେ ଆପଣମାନେ ବି। ଆଉ ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଆମେ ମୋମୋ ମାନେ କାଢ଼ିଲେ ଖାବା, ତାପରେ ୟା ଭିତରେ ଅଛି, ତାପରେ ଆଉ ଥରେ ଖାବା। ଏଇଟା ସରିଲେ ତାପରେ ମୋମୋ ଫିନିଶ୍ ହେଇଗଲା। ଏଇଟା କାଢ଼ି ଆଣ। ଗରମ ଥିଲା ନା, ତ ସେଥିପାଇଁ। ଏବେ ଏଇଟା ଚିକେନ୍ ପ୍ୟାଟିସ୍ ଖାଇବା ଏବେ। ସୁନ୍ଦର ବର୍ଷା ହେଉଛି ଆଉ ଲାଇଟ୍ ପଡ଼ିଲାକୁ କେତେ ସୁନ୍ଦର ଦେଖାଯାଉଛି, ଭିଜିବା ପାଇଁ ଇଚ୍ଛା ହେଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। କଛା ସାଙ୍ଗରେ କଥା ହେଇସାରିଲୁ, ଦେଖେଇଲୁନି। ଦେଖ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ଆମର ଏଠି ମେସ୍ର ଫିଷ୍ଟ ଚାଲିଛି। ଆଜି ଆମେ ଟିକେ ଫିଷ୍ଟ କରୁଛୁ। ଏଠି ଅଦା ରସୁଣ ସିଝିଗଲେ ତ।
ମାନେ ସିଝା ତରକାରୀ ଖାଇ ଖାଇ ଆମେ ସିଝିଗଲେ। ପୁଣି ଏ ଗରମ।
ଆଉ ଏଇଟା ହଉଛି ନିତୁମା ଏଠି ଅଦା ରସୁଣ ଇଏ କରୁଛି। ଏଠି ପିଆଜ, ଦିଦି ଏଠି ପିଆଜ କାଟୁଛନ୍ତି। ଏଠି ସ୍ମିତୁ ଆଳୁ ଛଡ଼ଉଛି। ତ ଏଇଠି ଆମର ସବୁ ମସଲା ମସଲି ପଡୁଛି। ମୁଁ ଏଠି ସବୁ ମାର୍କେଟିଂ କରିକି ଆଣିକି ଦେଲି। ତାପରେ ନା, ମା ବି ମାର୍କେଟିଂ କରୁଥିଲା।
ଯାଇକି ହଲୁଥିଲି ମାର୍କେଟ।
କହିଲ ମନାର ମା, ମୁଁ ଯାଇଥିଲେ ମାର୍କେଟିଂ କରିକି ଆସିଲେ।
ତମେ ଯୋଉ କହିଲ, ମୁଁ କେତେ କଷ୍ଟରେ ମାର୍କେଟିଂ କରିକି ଆସିଲି। ମତେ ମୁଁ ଯାଇକି ମାର୍କେଟରେ ଗପୁଥିଲି।
ନା ତମେ ନା, ତମେ ମୁଁ ଯାଇଥିଲେ ମାର୍କେଟିଂ କରତେ। ତାପରେ ତମେ ଏବେ ଟିକେ କୁରି ଦଉଛ। ମୁଁ ଯୋଉ ଏଠି ଏଟା ଖୋଲିକି ଦେନି, ଅଦା ରସୁଣ ଖୋଲିକି ଦଉଛି, ସେଟା କରୁଛି। ମାନେ ସବୁ ଯୋଉ ବୁଝାବୁଝି, କଢ଼ା କୋଉଟାରେ କିସ ହବ, ଯୋଉ ବୁଝାବୁଝିଟା ମୁଁ ଯୋଉ କରୁଛି, ହେଲ୍ପର କାମଟା ଯୋଉ କରୁଛୁ ତମେ ସେଠି, ତମେ ସେଇଟା ବସିଗଲ, ସେ ଯୋଉ ଜିନିଷ ଗୁଡ଼ା ସବୁ ଯୋଉ ଆଣିକି ଦେଲା କି?
ଓହୋ ଲୋ, ମୋ ମାଟା।
ଆଉ ଜଣଙ୍କୁ ଦେଖିବେ, ଆଉ ଜଣଙ୍କୁ ଦେଖିବେ, କେତେ ସୁନ୍ଦର ପଡ଼ିଛି। ଆମର ଲାଷ୍ଟ ରସୁଣ ତ ଏମିତି ଏଥିରେ କୁରି ଦିଆହେଲା, ଅଦା ତ ହେଇପାରିଲାନି। ଲାଷ୍ଟ ଯୋଗାଡ଼ ଦେଖନ୍ତୁ କେମିତି ପନିକି ଇଏରେ, ଆଉ ଦେଶୀ ଯୋଗାଡ଼ ପୁରା, ମାର୍ବଲ ଉପରେ ଅଦା ରଖିକି ପନିକିରେ ଛେଚା ହଉଛି। ୱା ଦିଦି ୱା!
ଆରେ ଖାଇବାର ଅଛି ଯେମିତି ହେଲେ ବି।
ଆଉ ନିତୁ ମା ଏଠି ଟିକେ ଚିକେନ ଯୋଉ ବଡ଼ ବଡ଼ ପିସ୍ କରିଦେଇଛନ୍ତି, ସେ ତାକୁ ଟିକେ ସେ ଛୋଟ ଛୋଟ କରୁଛନ୍ତି। ଏଠି ଆଳୁ କଟା ସରିଯାଇଛି। ଏଠି ବିଲାତି, ରସୁଣ, ପିଆଜ ସବୁ ଚାଲିଛି ଆଉ।
ଏଇଟା ସୋରିଷ ତେଲଟା।
ସେଟା ସୋରିଷ ତେଲ। ତାପରେ ଉଠା, ଇଏ ଉଠା।
ଏଇଗୁଡ଼ା ଆମର ମସଲା ମାନେ ସବୁ ଅଛନ୍ତି।
ତମେ ବି ଏଇ ସବୁ ମସଲା ଆଣିବ।
ଏଇ ମସଲା ନା ନା।
ଏମିତି ରୋଷେଇ କରିବେ।
ନା ନା।
ତମର ଛେଚା ନଥିବ ଦିଦିଙ୍କ ପାଖରୁ।
ଏ ଭଦ୍ର ବ୍ୟକ୍ତି କଣ ଗୋଟେ କହୁଛନ୍ତି। କିସ କହୁଥିଲେ? କିସ ଗୋଟେ କହୁଥିଲେ ଆପଣ? କିଛି କହୁନାହାନ୍ତି ନା? ଟିକେ କହିନେ। ତ ଆଉ ଜଣେ ଏଠି କେମିତି ପଡ଼ିଛନ୍ତି। ସିଏ ଏଠି ବସିକି ଏଠି ମାନେ ତାଙ୍କ ଦେହ ଟିକେ ଭଲ ନାହିଁ ବୋଲି ସେ ଟିକେ ଶୋଇଛନ୍ତି। ଆଉ ଆମର ଏଠି ପ୍ରୋସେସିଂ ଚାଲିଛି।
ନା, ଶୋଇଛନ୍ତି ମାନେ ଶୋଇବେ, ତାପରେ ଖାଇଲା ବେଳେ ଠିକ।
ହଁ, ଖାଇଲା ବେଳେ ଠିକ ହେଇଯିବ। ନହେଲେ ଏବେ ଖାଲି ଶୁଆ ହେଇଛି। ତାପରେ ଟିକେ ଫୋନଟା ଖେଞ୍ଚା ହଉଛି। କି ନାଜଲ ମା!
ଦେଖନ୍ତୁ, ଆମର ଜିରା ଗୁଣ୍ଡ କେ ପ୍ରକାର ହେଉଛି। ଗୁଣ୍ଡ ମାନେ ଆଣିବା ପାଇଁ ଯାଇଥିଲା, ଗୁଟିକା ଜିରା ନେଇକି ଚାଲି ଆସିଛି। ତାକୁ ଭଜା ହେଇକି ଏବେ ଆମର ଚାଲିଛି ପ୍ରୋସେସିଂ। ଏଠି ଏମାନେ ଝଗଡ଼ା ଲାଗିଗଲେଣି।
ପ୍ୟାଣ୍ଟ ନ ପିନ୍ଧିଥିଲେ ପିନ୍ଧେଇକି ଦେ।
ଏବେ ତାକୁ ଗୁଳେଇକି ରଖିବା, ତାପରେ ଯାଇକି ଆଳୁ ଭଜା ହେଇସାରିଲା ପରେ ଯାଇକି ରୋଷେଇ ହବ।
ତୁ ମୋ ରୋଷେଇ ତ ହବ, ତୁ ମୋ ଚୁଟିଟା ପାଇଁ ଏମିତି କହୁଛୁ?
ଖୁସିର ହଁ, ଚିକେନ ରେସିପି ଆମର ହେଲା। ତମର କେମିତି ହୁଏ ଆମେ ଜାଣିନି, ତ ଆମ ରେସିପିର ଯଦି ଥରେ କରିକି ଟ୍ରାଏ କରିବ। ଆଳୁ ରୁଆ ପାଣି ଦିଅ, କଳା ପଡ଼ିଯିବ ଆଳୁ।
ସେଫ୍ ବନ୍ଦନା।
କଣ ପକେଇଥିଲ?
ଚିନି।
ତାପରେ?
ଚିନି ପରେ ଡାଲଚିନି, ଗୁଜୁରାତି, ତେଜପତ୍ର। ତେଲ ତ ପଡ଼ିଛି, ସେ ଦେଖିପାରୁଛନ୍ତି। ଆଉ ଲବଙ୍ଗ, ଗୋଲମରିଚ, ମାନେ ଟିକେ ଗୋଟା ମସଲା।
ମାନେ ଯାହା ଥିଲା।
ହଁ, ଗୋଟା ମସଲା ଟିକେ ପଡ଼ିଲା। ତାପରେ ପିଆଜ।
ମାନେ ଧୀରେ କର, ପୋଡ଼ିଯିବ ତଳେ।
ନା ରେ, କଢ଼ାଟା ଲାଗୁନି ଠିକ ସେ, ମାନେ ଗ୍ୟାସରେ ବସୁନି ଏ କଢ଼ାଟା ଠିକ ସେ।
ତମେ କୋଉଠି ଶିଖିଲ କି?
କୋଉଠି ଶିଖିନି, ଶିଖିନି ଆଉ ଟିକେ ଲୁଣ ପକେଇଦବା ଚିନିଟା। ନା ନାଇଁ,
ମାନେ ପିଆଜରେ ଲୁଣ ପକେଇବ?
ଦେନେ ପିଆଜଟା ଜଲ୍ଦି ହେଇଯିବ।
ତମେ ଭଲ ଗୃହିଣୀଟେ ହବ।
ଧନ୍ୟବାଦ।
ଭଲ ଗୃହିଣୀଟେ ହବ। ତୋ ଶାଶୁମାକୁ ବହୁତ ଜଲ୍ଦି ଇମ୍ପ୍ରେସ କରିଦବ।
ହଁ, ମୋ ଶାଶୁ ଏଠି ଅନେଇକି ବଇଛନ୍ତି ମତେ।
ଆରେ ନାଇଁ, ଝଗଡ଼ା କରିବା ଟାଇମରେ ତ ଭଲ ରୋଷେଇ କରି ଖାଇତେ ଦେଇଦବ। ଆଉ କିଛି ପଡ଼ିବନି ଏଥିରେ?
ନା, ଏବେ କିଛି ନାହିଁ। ପିଆଜ ହେଇସାରିଲା ପରେ ତାପରେ ଯାଇକି ଅଦା ରସୁଣ ପଡ଼ିବ, ମସଲା ପଡ଼ିବ, କେତେ କଣ ପଡ଼ିବ, ଅପେକ୍ଷା କରି ଦେଖିବ ପୁରା।
Okay okay okay.
ଦେଖନ୍ତୁ ଏ ଚୁରକୁ। ଏଇ, ମୁଁ ଖାଉନି, ମୁଁ ତମକୁ ଆଣିକି ଦେଲି।
ନା, ନିଜ ହାତରେ ଧରିଛ, ମୁଁ ଦେଖେଇ ପାରୁନି ବୋଲି କହିଦଉଛ।
ମାନେ ଆଗ ଚିକେନ ହେଲା ମାନେ ଆଳୁ ଦରକାର।
ଆଳୁଟା ଆଗେ।
ତ ତାହେଲେ ତରକାରୀ ତମ ଭାଗ ନାହିଁ?
ସବୁ ମୋ ଭାଗ ଅଛି।
ଜମା ନାହିଁ।
ପଛେ ଚିକେନ ନଦିଅ, ଆଳୁଟା ଦେବ, ଭାତ ଗୋଳେଇ ଖାଇଦେବି।
ଏଇ, ତାହେଲେ ସମସ୍ତେ ଶୁଣିଲ ତ, ୟାକୁ ଚିକେନ ଦବାନି?
ହଁ, ଦିଅ।
ଖାଲି ଆଳୁ।
ଅଦା ରସୁଣ ପଡ଼ିଗଲା। ଅଦା ରସୁଣ ପଡ଼ିଯାଇଛି, ତାପରେ ମସଲା ପଡ଼ିବ ଅଦା ରସୁଣ ଟିକେ ହେଇଗଲା ପରେ ଆଉ।
ଆମର କ'ଣ ପକେଇଛନ୍ତି?
ହଳଦୀ।
କ'ଣ ପକେଇଛ?
ହଳଦୀ ପକେଇଛି।
ତାପରେ ଆଉ ଗୋଟେ କ'ଣ ଦେଖାଯାଉଛି?
ନା, କିଛି ନାହିଁ। ଅଦା ରସୁଣ ପକେଇ ସାରିକି ହଳଦୀଟା ପକେଇଛି। ତାପରେ ଏବେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ମାନେ ଏ ଯେ ମସଲା କରିବା ସରି ନାହିଁ, ତାହେଲେ ଖାଇବା କେତେବେଳେ?
ଲଙ୍କା ଗୁଣ୍ଡ ପଡ଼ିବ। ରାଗଟା ଟିକେ ଦେଖୁଥିବ, ବେଶୀ ପକେଇଦେବି ସବୁ?
ଏଇଟା ରାଗ ହବନି।
ନା ନା।
ନା।
ବେଶୀ ଖାଇବେନି।
ସବୁ ନୁହଁ। ସବୁ ନୁହଁ, ସବୁ ନୁହଁ।
ଏତିକି ଲଙ୍କା।
ଲଙ୍କା ଗୁଣ୍ଡ।
ହଳଦୀଟା ଲାଷ୍ଟ ପକେଇଥାନ୍ତ।
ଇସ୍, ମୁଁ ଜାଣିନି। ଏଇଟା ହେଉଛି ଚିକେନ ମସଲା, ପକେଇ ଦେଇଛି।
ତାପରେ ଗରମ ମସଲା।
ତାପରେ ଆମର ପଡ଼ିବ ଗରମ ମସଲା।
ତାପରେ ଆଉ କିଛି ମସଲା ଅଛି କି?
ହଁ, ଅଛି, ଜିରା ଗୁଣ୍ଡ ଅଛି।
ଆଜି ରାତିରେ ଖାଇବା କ'ଣ ହେଇଛି ମା ଲୋ?
ଝୋଳ। ଜିରା ଗୁଣ୍ଡଟା କୁଆଡ଼େ ଗଲା?
ରାତିରେ ଖାଇବା।
ପୋଟଳ ଆଳୁ ଭଜା, ରୁଟି। ଦେଖ ଦେଖ।
ଏଇଟା କ'ଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ହୋମମେଡ୍ ଜିରା ଗୁଣ୍ଡ।
ହୁଁ?
ହୋମମେଡ୍ ଜିରା ଗୁଣ୍ଡ।
ତାପରେ ଆଉ ସବୁ ଆଉ ସବୁ ରାସ୍ତାରେ କରିକି ଦିଅନ୍ତି।
ଯୋଉଟା ନା ନା, ମାନେ ନିଜେ ତିଆରି କରୁଛୁ। ଗୋଟେ ପ୍ୟାକେଟ୍ ବାଲା ତ ଆସେ ନା, ଏଟା ଆମେ ନିଜେ ତିଆରି କରୁଛୁ।
ତମ ଗ୍ରେଭି କାଇଁ କଲର ଆସୁନି?
ଆସିବ ଆସିବ, ସେ ଟିକେ ହଉ, ଟିକେ ଟାଇମ୍ ତ ଲାଗିବ ନା। ତମେ କହୁଛ ଏଇଟା ଗୋଟେ।
ଏଇ ରୋଷେଇ ଠିକ ନୁହଁ।
ହଉ।
କଲର କାହିଁ ଆସୁନାହିଁ?
କଲରଟା ଏବେ ଆସିବନି, ରନ୍ଧା ହେଲା ଆସିବ।
ହୁଁ।
ରାନ୍ଧି ସାରିଲା ପରେ ଦେଖିବ କଲର।
ରୋଷେଇ ସରିଲା ପରେ କଲର ଆସିବ, ତାପରେ ଖାଇସାରିଲା ପରେ ଟେଷ୍ଟ ଆସିବ।
ୟେସ୍, ଖାଇଲେ ସିନା ଜାଣିବ।
ନା ନା, ରୋଷେଇ ସରିଲା ପରେ କଲର ଆସିବ, ଖାଇସାରିଲା ପରେ ଟେଷ୍ଟ ଆସିବ।
ତାକୁ ତ ହେଇତେ ଟିକେ ଦିଅ ଟିକେ।
କିଏ ଜାଣିଛି, ତମେ ଯାହା କହୁଛ ଆଉ। ମତେ କାହିଁ ଲାଗୁନି ଆଜି ତମେ ରୋଷେଇ କରିକି ଦେଇପାରିବ।
ଲୁଣ ଚିକେନରେ ପଡ଼ିଛି, ଆଳୁର ପଡ଼ିଛି, 2 ଚାମଚ ପକେଇଛି। ମସଲାର ବି 2 ଚାମଚ ପକେଇଥିଲି, ଆଉ ଟିକେ ପକେଇଦିଏ, ଆଉ ପକେଇବାନି କାରଣ
ବନ୍ଦନା।
ଲୁଣିଆ ଲାଗିବ।
ପିଲାଟା ମୋର ପୁରା ଝାଳେ।
ଝାଳ ନାଳ ହେଇଯିବ।
ହ୍ୟାଲୋ। କିଏ?
ଟିକେ ଶାନ୍ତିର ଖାଇବା ପାଇଁ କେତେ କଷ୍ଟ କରାଯାଉଛି ଟିକେ ଦେଖନ୍ତୁ।
ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବା, ଭୋକ ଲାଗିଲାଣି ନା।
ପ୍ରୋସେସିଂ ଚାଲିଛି।
ଓକେ।
ଟମାଟୋ ନୁହଁ, ଏଇଟା ହଉଛି ବିଲାତି।
ହଁ, ସେ ଓଡ଼ିଆର ତମର ବିଲାତି, ଆମର ନହେଲେ ଟିକେ ମଡିଫାଇ କରିକି ଟମାଟୋ କହୁଛି।
ନାଇଁ ଭାଇ, ଆମର ଚିକେନ ହଉଛି। ଆମର ସମସ୍ତେ ମିଶିକି ଚିକେନ କରୁଛେ। ସମସ୍ତେ ଛଅ ଜଣ ଖାଇବା ଆଉ। ହଁ, ନା, ସମସ୍ତେ ମିଶିକି କରୁଛେ। ଆଉ ଦୁଇ ଜଣ ଘରକୁ ପଳେଇଛି। ଛଅ ଜଣ, ନଅ ଜଣ, ନଅ ଜଣ, ତିନି ଜଣ ଘରେ।
ଏବେ ଯୋଉ ପାଣିଟା ଦିଆହେଲା, ଟମାଟୋଟା ସିଝିକି ମସଲାଟା ଫୁଟିବ, ତାପରେ ଯୋଉ ମସଲାଟା
ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ଟମାଟୋ ଦେଇ ସାରିଲା ପରେ ତୁମେ ପାଣି ଦେଇଦେଲ। ଆଉ ତମ ରୋଷେଇ ହେଇଗଲା। ଫ୍ଲାସ୍ ଅନ୍ କରିଦେବ।
ଅନ୍ କାହିଁ ଏଠି ଇଏ ଅନ୍।
ମ୍ୟାରିନେଟ୍ ହେଇଯିବ ଚିକେନ।
ଏବେ ଆମର ମସଲା ସରି, ମାନେ କଷା ସରିଯାଇଛି, ତ ଏବେ ଚିକେନ୍ ପଡ଼ିବ। ଏଇ ମହିଳା ଜଣକ ଆଜି ରାନ୍ଧୁଛନ୍ତି। ମୁଁ ଥରେ ରାନ୍ଧିଥିଲି, ତ ସେଇଟା ଆଉ ହେଇନଥିଲା ଭିଡ଼ିଓ। ତ ଏଇଥର ସିଏ ରୋଷେଇ କରୁଛି, କେମିତି ହେଇଛି କେଜାଣି, ଖାଇଲେ ଜଣାପଡ଼ିବ।
ଏତେ ଟାଇମ୍ କରୁଛି, ମୋ ପେଟରେ ଭୋକ ଲାଗିଲାଣି।
ଆଚ୍ଛା, ଅଦା ରସୁଣ ସ୍ମେଲ୍ କରିବ ନା, ଖାଇ ହବନି ଟିକେ ବି।
ଯେହେତୁ ଏଟା ପେଷ୍ଟ ହେଇନି ନା। ହେଇଛି, ଆଳୁ ପଡ଼ିଗଲା ପରେ ତାକୁ କଷା ହେଉଛି। ଚିକେନ ତ କଷି ଆଇଲାଣି, ଏ ପାଣି ଦେଇଦବା, ତାପରେ ଆମର ଚିକେନ ରେଡି।
ହେଇଗଲା।
ଚିକେନ ରେଡି, ବଢ଼ା ଚାଲିଛି।
Processing slow.
ଅଛି, ପାଣି ଦେଖୁଛି।
ଚାଲିଛି ବଢ଼ା ବଢ଼ି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ନା, ରାତି ହେଲାଣି, ଏବେ ଆସି ପାରିବେନି, କାଲି ସକାଳେ ଦେଖିବା। ଏଠି ନା ନା, ଉପରକୁ ଭାତ ଭାତ।
ଦିଦି ଭାତ ବାଢୁଛନ୍ତି। ଭାତ, ରୁଟି, ଯିଏ ଯାହା ଖାଇବ।
ଏଠି ଭାତ। ଏଇ ଏଇ।
ବିରିୟାନୀ ପାଇଁ ହିଁ ରଖା, ଜାଗା ନାହିଁ ବୋଲି କରାହଉନି।
ଏଠି ରୁଟି, ଚିକେନ, ଭାତ, ଚିକେନ,
ପିଆଜ, ଲେମ୍ବୁ, ତା ସହିତ କଞ୍ଚା ଲଙ୍କା।
ମାନେ,
ପିଆଜ, ଲେମ୍ବୁ, କଞ୍ଚା ଲଙ୍କା।
ସବୁ କିଛି ଆଭେଲେବଲ। ଯୋଉଟା ପାରିବେ ଖାଇ। ଭାତ ସହିତ ଚିକେନ ଖାଇପାରିବେ, ରୁଟି ସହିତ ଚିକେନ ଖାଇପାରିବେ।
ଦିଦି, ଏଠି ଥଣ୍ଡା ହେଇସାରୁ।
ଥଣ୍ଡାଟା ସେଇଠି ରଖ, ଥଣ୍ଡା ହବ, ଏଠି ନୁହଁ ପାଗଳ।
ସେ ଟେବୁଲ ଫ୍ୟାନଟା ଲଗେଇ ତାରି।
ହଁ।
ଥଣ୍ଡା ପାଣି ଦେଇ ଦେଇଥାନ୍ତ, ଦେଲେ ଗଡ଼େଇ ଦେଇଥାନ୍ତା।
ସେ ଟେବୁଲ ଫ୍ୟାନଟା ଲଗେଇ।
ସରିଗଲା। ଏଇ ଆମର ଚିକେନ, ଭାତକୁ ଚିକେନ।
ରୁଟିକୁ ଚିକେନ।
ଏଇ ସେମାନେ ରୁଟି ଖାଉଛନ୍ତି, ସିଏ ଖାଉଛନ୍ତି।
ନା, ଦିଟା ପିଆଜ ଦିଅ।
ଇଏ ପିଆଜ କାଟିଛନ୍ତି।
କାମୁଡ଼ିକି ଖାଇବ ଗୋଟେ ଗୋଟେ।